ନମସ୍କାର, ମୁଁ ଜୀବନ।
ମୁଁ ମୁକେଶ। ଆମର ଯେଉଁ ପ୍ରଥମ ଭିଡ଼ିଓଟା କରିଥିଲେ, ତ ସେ ପ୍ରଥମ ଭିଡ଼ିଓରେ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ସେଇ ପାଇଁ ଆମେ କ'ଣ ଭାବିଲୁ ଯେ ଆମେ ସେହିପରି ଗୋଟେ ଦ୍ୱିତୀୟ ଭିଡ଼ିଓ ବନେଇବା। ତ ସେ ଭିଡ଼ିଓ ଆମେ ଆଜି ବନେଇଛୁ। ଆପଣ ଯେମିତି ପ୍ରଥମ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ସେକେଣ୍ଡ ଭିଡ଼ିଓ ସେମିତି ଭଲ ପାଇବା ଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଓଡ଼ିଶାରେ ଥିବା ସମସ୍ତ ଆଶାୟୀ କନିଷ୍ଠ ଶିକ୍ଷକଙ୍କ ପାଖରେ ପହଞ୍ଚି ପାରିବ ଏବଂ ତାକୁ ଜାଗ୍ରତ କରିପାରିବ।
ଯେଉଁମାନେ ଆମର ଫାଷ୍ଟ ଭିଡ଼ିଓଟିକୁ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବେ, ନହେଲେ ଆମର ଚ୍ୟାନେଲରେ ମଧ୍ୟ ଯାଇ ଦେଖିପାରିବେ। ଏବଂ ଏହି ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯାହାକି ଓଡ଼ିଶାର କୋଣ ଅନୁକୋଣରେ ଥିବା ଆମର ଆଶାୟୀ କନିଷ୍ଠ ଶିକ୍ଷକଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନେ ଜାଗ୍ରତ ହୋଇ ଏ ସରକାରଙ୍କ ବିରୁଦ୍ଧରେ କିଛି ଗୋଟେ ପଦକ୍ଷେପ ନେଇପାରିବେ। ହଉ, ଏବେ ଚାଲନ୍ତୁ ସେଇ ଭିଡ଼ିଓଟିକୁ ଦେଖିବା ଏବଂ କେମିତି ଲାଗୁଛି କମେଣ୍ଟ କରି ଆମକୁ କହିବେ ଏବଂ ସେୟାର ମଧ୍ୟ କରିବେ, ଲାଇକ୍ କରିବେ ଏବଂ ଆମକୁ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲଟାକୁ ଟିକେ।
ରାଜୁଆ, ଏ ରାଜୁଆ, କାଣା ଗଲା ସେ ରାଜୁଆ? ମୋ ସାଙ୍ଗେ ଟିକେ ବିଲକୁ ଯାଇଥାନ୍ତା ବିହନ ନେଇକି। ଏଇ ତ ରାଜୁ ବସି କ'ଣ ଗୋଟେ ଲେଖୁଛି ଆଉ। ଆରେ, ତୁ ପରା ମୋ ସହ ବିଲକୁ ଯିବୁ କହୁଥିଲୁ, ଏଠି କ'ଣ ବସି ଲେଖିଲୁଣି?
ହଁ ଯେ ବାପା, ଯିବି, ଯିବିନି କାହିଁକି?
ଯିବୁ ତ ଚାଲୁନୁ, ପୁଣି ଯିଏ କ'ଣ କହୁଛୁ?
ତୁମେ ତ ଜାଣିଛ ବାପା, ଆମେ ଯେଉଁ ଷ୍ଟ୍ରାଇକ୍ କରିବା ପାଇଁ ଯାଇଥିଲୁ, ସେଠି ଆମକୁ ଶିକ୍ଷାମନ୍ତ୍ରୀ କହିଲେ ତୁମମାନଙ୍କୁ ମୁଁ ଚାକିରି ଦେଇପାରିବି, ତୁମେ ଯାଇକି ଯାହା କରୁଛ କର, ଆଉ ଯଦି ଚଳିବା ପାଇଁ ଅସୁବିଧା ହେଉଛି ତାହେଲେ ଯାଇ ଚାଷ କର। ହଁ, ଚାଷ ତ ମୁଁ ନିଶ୍ଚୟ କରିବା ପାଇଁ ଯିବି ତୁମ ସହିତ ବାପା।
ତୁ ଯିବୁ ଯଦି ଚାଲୁନୁ, ତୁ ଏଠି କ'ଣ ବସି ମୋଟା ଖାତାରେ ଲେଖୁଛୁ?
ଏ ଖାତାରେ ବାପା ମୁଁ ଗୋଟେ ଲେସନ୍ ପ୍ଲାନ୍ ଲେଖୁଛି।
Lesson plan? ଏ ଲେସନ୍ ପ୍ଲାନ୍ଟା ପୁଣି କ'ଣ?
ବାପା, ମୁଁ ଯେତେବେଳେ ସିଟି କରୁଥିଲି ସେତେବେଳେ ଆମକୁ ଲେସନ୍ ପ୍ଲାନ୍ ଶିଖାଉଥିଲେ। ଆଉ ସେ ଲେସନ୍ ପ୍ଲାନ୍ ହେଉଛି ଆମେ ସ୍କୁଲରେ ପିଲାମାନଙ୍କୁ କେମିତି ପଢ଼େଇବୁ, କ'ଣ ପଢ଼େଇବୁ, ତାହା ଗୋଟେ ଆଗରୁ ପ୍ଲାନ୍ କରିକି ଆମେ ଯାଇକି ସ୍କୁଲରେ ପିଲାମାନଙ୍କୁ ପଢ଼ଉଥିଲୁ। ବାପା, ତୁମେ ପରା ମୋତେ ପିଲାଦିନେ ପଢ଼େଇଥିଲ ଯେ ଯଦି ଯେ ପାଠ ତୁ ପଢ଼ୁଛୁ ସେ ପାଠ ଯଦି ତୋ ଜୀବନରେ କୌଣସି କାମରେ ନ ଲଗେଇ ପାରିଲୁ ତାହେଲେ ସେ ପାଠର କିଛି ମୂଲ୍ୟ ରହିବ ନାହିଁ। ବାପା, ମୁଁ ଯେତେବେଳେ ସିଟି ଟ୍ରେନିଂ ନେଉଥିଲି, ମୋତେ ସେତେବେଳେ ଯେଉଁ ଲେସନ୍ ପ୍ଲାନ୍ଟା ଶିଖେଇଥିଲେ, ସେ ଲେସନ୍ ପ୍ଲାନ୍ଟା ମୋର ତ କିଛି କାମରେ ଲାଗିଲାନି। ତ ମୁଁ ଭାବୁଛି ସେଇ ଲେସନ୍ ପ୍ଲାନ୍କୁ ନେଇକି ମୁଁ ମୋର ଚାଷ କାମରେ ଲଗେଇବି। ମୁଁ ଯେଉଁ ଚାଷ କରିବି ସେ ଚାଷଟା କେବେ କରିବି, କେମିତି କରିବି, କ'ଣ କରିବି, ତାର ଗୋଟେ ବିଧିବଦ୍ଧ ପ୍ଲାନ୍ ମୁଁ ଲେଖୁଛି ବାପା।
ଆଚ୍ଛା, ତୁ ତାହେଲେ ସେଇ ପାଇଁ ଲେଖୁଛୁ। ଦେଖି ଦେଖି କ'ଣ ଲେଖୁଛୁ।
ହଉ ବାପା, ବସ ବସ।
ଆରେ ବାପା, ମୁଁ ତ ଚଷମାଟା ଭୁଲିଗଲି। ଆଉ କ'ଣ ଲେଖା ହେଇଛି ଟିକେ ପଢ଼ିକି ମୋତେ ଶୁଣେଇଲୁ।
ହଉ ଦିଅ ବାପା, ମୁଁ ପଢ଼େଇ ଦେଉଛି।
ଆଚ୍ଛା, କ'ଣ ଲେଖିଛୁ ପଢ଼ିଲୁ?
ଏଇଠି ବାପା ଲେଖିଛି ଦେଖନ୍ତୁ, ଫାଷ୍ଟ ଅଛି ବିଦ୍ୟାଳୟ। ଏଠି ବିଦ୍ୟାଳୟ ଆମର କ'ଣ ଅଛି? ଆମେ ତ ବିଲକୁ ଯିବୁ, ତ ଏଠି ବିଲର ନାଁ ମୁଁ ଲେଖିଛି। କ'ଣ ଲେଖିଛି ନା ଚାଷ ଜମି ଆମର। ତାପରେ ଅଛି ତା ତଳକୁ ତାରିଖ। ତାରିଖ ତ ବାପା ଆମର କିଛି ନାହିଁ। ଆମେ ଯେଉଁ କୃଷି କାର୍ଯ୍ୟ କରିବା ଆମର ତ ସେମିତି କିଛି ତାରିଖ ନଥାଏ, ବର୍ଷ ସାରା ହିଁ ଆମେ କାମ କରିଥାଉ। ତେଣୁ ସେଠି ଲେଖିଛି ମୁଁ ବର୍ଷର 365 ଦିନ। ତା ତଳକୁ ଅଛି ନିର୍ଘଣ୍ଟ। ବାପା, ନିର୍ଘଣ୍ଟ ମାନେ ହେଉଛି ଆମେ କେତେ ସମୟ କାମ କରିବୁ। ମୁଁ ଏଠି ଲେଖିଛି ସକାଳରୁ ଦ୍ୱିପହର, ପୁଣି ଦ୍ୱିପହରରୁ ସନ୍ଧ୍ୟା। ତା ତଳକୁ ଅଛି ବାପା ସମୟ। ବାପା, ଆମେ କୃଷି କାର୍ଯ୍ୟରେ ତ କିଛି ସମୟ ନଥାଏ, ତେଣୁ ଆମେ ସକାଳୁ ଯାଉ ସନ୍ଧ୍ୟାରେ ଆସୁ। ତେଣୁ ସେଇଥିପାଇଁ ଏଠି ଲେଖିଛି ମୁଁ ସକାଳରୁ ସନ୍ଧ୍ୟା। ତାପରେ ବାପା ବିଷୟ ଅଛି। ବିଷୟ ଏଠି ଅଛି ଆମର ବିଷୟ କ'ଣ ବାପା?
କୃଷି।
ହଁ, ଏଇଠି ମୁଁ ସେଇଟା ଲେଖିଛି ବାପା, ଆମ ବିଷୟ ହେଉଛି କୃଷି। ତା ତଳକୁ ଅଛି ଆମର ପ୍ରସଙ୍ଗ, କେଉଁ ବିଷୟରେ ଆମେ ପଢ଼ିବା, କେଉଁ ପ୍ରସଙ୍ଗଟା ଅଛି ଏଠି। ଏଠି ବାପା ଆମେ ତ ପ୍ରଥମ ଏବେ କ'ଣ କରିବା, ଚାଷ କରିବା ମାନେ ପ୍ରଥମେ କ'ଣ କରୁ ଆମେ?
ତଳି ପକେଇବା।
ତା ସେଇ କଥାଟା ହିଁ ଲେଖିଛି, ଆମ ତଳି ପକା କାମ ସେଇଟା ମୁଁ ଲେଖିଛି। ତା ତଳକୁ ଅଛି ଗୁରୁ ଛାତ୍ରଛାତ୍ରୀ। ତେଣୁ ଏଠି ଗୁରୁ ଛାତ୍ରଛାତ୍ରୀ କିଏ?
କିଏ?
ବର୍ତ୍ତମାନ ଆମେ, ମୁଁ, ମୋ ସହିତ ତମେ। ତେଣୁ ଲେଖିଛି ଏଠି ନଟଖଟ ଜୀବନ ସାଙ୍ଗରେ ମୁକେଶ।
ଆଚ୍ଛା, ଏଠି ପୁଣି କ'ଣ ଲେଖିଲୁ?
ବାପା, ଏଇଠି ପ୍ରଥମେ ଲେଖା ହେଇଛି ସାଧାରଣ ଉଦ୍ଦେଶ୍ୟ।
ଆଚ୍ଛା, ଏ ସାଧାରଣ ଉଦ୍ଦେଶ୍ୟଟା କ'ଣ କି?
ବାପା, ସାଧାରଣ ଉଦ୍ଦେଶ୍ୟ ହେଉଛି ଯେଉଁ ଶିକ୍ଷାମନ୍ତ୍ରୀ ଆମକୁ ମନ୍ତବ୍ୟ ଦେଲେ ଯେ ତୁମେମାନେ ଯାଇ ଚାଷ କର, ତେଣୁ ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ସେଇଟାକୁ ପୂରଣ କରିବା ପାଇଁ ଆମେ ଯେଉଁଟା ଲେଖିଛେ ସେଇଟା ହେଉଛି ସାଧାରଣ ଉଦ୍ଦେଶ୍ୟ। ଯେମିତିକି ମନ୍ତ୍ରୀଙ୍କର ଉଦ୍ଦେଶ୍ୟ ପୂରଣ କରିବା। ମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଯେ ସମସ୍ତ ପିଲା ଚାଷ କରିବେ, ତେଣୁ ସେଇଟା ହେଉଛି ପୂରଣ ହେବ। ତାପରେ ଅଛି ମନ୍ତ୍ରୀଙ୍କର ଉପଦେଶ ସଫଳ ହେବ। ତାପରେ ବାପା ସରକାରଙ୍କ ଚିନ୍ତା କମେଇବା।
ସରକାରଙ୍କର କ'ଣ ଚିନ୍ତା କମେଇବ?
ବାପା, ସରକାରଙ୍କର ଚିନ୍ତା ହେଉଛି ଆମମାନଙ୍କୁ ନିଯୁକ୍ତି ଦେବା। ସରକାର ତ ଆମମାନଙ୍କୁ ନିଯୁକ୍ତି ଦେଇପାରିବନି, ତେଣୁ ସେ ଚାହୁଁଛି ଆମେ ଚାଷ କରୁ। ତେଣୁ ଆମେ ଯାଇକି ଚାଷ ଯଦି କରିବା, ତାହେଲେ ତାଙ୍କର ଚିନ୍ତା କମିଯିବ।
ଆଚ୍ଛା, ତାପରେ କ'ଣ ଲେଖିଛୁ କହିଲୁ?
ତାପରେ ବାପା ଅଛି ଚାଷ କରି ପରିବାର ପୋଷିବା। ଆଉ ତା ତଳକୁ ଲେଖିଛି ଶେଷରେ, ଯେମିତି କୃଷକମାନେ ଚାଷୀ ଋଣ ନ ଶୁଝିପାରି ଆତ୍ମହତ୍ୟା କରୁଛନ୍ତି, ସେମିତି ଏଠି ଲେଖିଛି କୃଷକଙ୍କ ପରି ଆତ୍ମହତ୍ୟା କରିବା।
ଆରେ, ସେ କଥା ଜମା ତୁଣ୍ଡରେ ଧରିବୁନି, ଆମେ ଆମର ଚାଷ କରି ପେଟ ପୋଷିଦେବା। ହଉ ଛାଡ଼ ସେ କଥା, ତାପରେ କ'ଣ ଲେଖିଛୁ ପଢ଼।
ହଉ। ତାପରେ ବାପା ମୁଖ୍ୟ ଉଦ୍ଦେଶ୍ୟ। ଆଉ ମୁଖ୍ୟ ଉଦ୍ଦେଶ୍ୟରେ ପ୍ରଥମେ ଲେଖିଛି ପ୍ରତ୍ୟେକ ଆଶାୟୀ ଶିକ୍ଷକ ଚାଷ ଜମିରେ ତଳି ପକାଇବେ ଏବଂ ଚାଷ ଜମିକୁ ବାଡ଼ ଦେବେ। ଆଉ ଶେଷରେ ପ୍ରଣାଳୀ ମଧ୍ୟ ଲେଖିଛି। ପ୍ରଣାଳୀ ହେଉଛି ପୁରାତନ ପ୍ରଣାଳୀ।
ଆଚ୍ଛା, ତୁ ତ ସବୁ କହିଲୁ, କାହିଁ ସେ ଚାଷ କାମରେ ଯେ ଜିନିଷ ଗୁଡ଼ିକ ଲାଗେ ସେଗୁଡ଼ା ତୁ କାହିଁ ଲେଖିନୁ?
ହଁ ବାପା, ସେଗୁଡ଼ିକ ମଧ୍ୟ ଲେଖିଛି। ହେଇ ଦେଖୁନ, ଏପଟେ ଲେଖିଛି।
ଆଚ୍ଛା, କ'ଣ ଲେଖିଛୁ ପଢ଼ିଲୁ?
ଏଇଠି ଲେଖିଛି ବାପା, ହଳ ଲଙ୍ଗଳ, ବଳଦ, ମହିପଟା, କୋଦାଳ ଆଉ ବିହନ, ପାଣି ବୋତଲ ଆଉ ଅନ୍ୟାନ୍ୟ ସାମଗ୍ରୀ।
ଆଚ୍ଛା, ଏ ପାରି ତ ସରିଲା, ଆର ପାରେ କ'ଣ ଅଛି ପଢ଼ିଲୁ?
ବାପା, ଏପଟେ ପ୍ରଥମେ ଲେଖିଛି ସକ୍ରିୟାତ୍ମକ କାର୍ଯ୍ୟ।
ଆରେ, ଏ ସକ୍ରିୟାତ୍ମକ କାର୍ଯ୍ୟଟା କ'ଣ କିରେ?
ବାପା, ସକ୍ରିୟାତ୍ମକ କାର୍ଯ୍ୟ ହେଉଛି ଏ ଯେଉଁ ପିଲାମାନଙ୍କୁ ପାଠ୍ୟାଭିମୁଖୀ କରିବା ପାଇଁ ଆମେ ଯେଉଁ କାମ କରୁ, ଯେଉଁ ଖେଳ କରୁ କିମ୍ବା ନାଚ କରୁ କିମ୍ବା ଗୀତ କରୁ, ସେଇଟା ହେଉଛି ସକ୍ରିୟାତ୍ମକ କାର୍ଯ୍ୟ। ଏଠି ତ କିନ୍ତୁ ଆମେ ତ ବିଲକୁ ଯିବୁ, ଏଠି ଆମେ ସେସବୁ କରିପାରିବୁନୁ। ଏଠି ମୁଁ ଅଲଗା ଲେଖିଛି। ଏଠି ମୁଁ ବାପା ଲେଖିଛି, ମୁଁ ପ୍ରଥମେ ସମସ୍ତ କୃଷି ସାମଗ୍ରୀ ଧରି ସହାସ୍ୟ ବଦନରେ ବିଲ ମଧ୍ୟକୁ ପ୍ରବେଶ କରିବା ସହିତ ମାଟି ମାଆକୁ ପ୍ରଣାମ କରିବି ଏବଂ ସକ୍ରିୟାତ୍ମକ କାର୍ଯ୍ୟ କରିବାକୁ ଯାଇ ବିଲରେ ଥିବା ବିକ୍ଷିପ୍ତ ଘାସ ଗୁଡ଼ିକୁ ମୋ ହାତରେ ଏକତ୍ରିତ କରି ବାଛି ସଫା କରିବି। ତାପରେ ବାପା ମୁଁ ଜମି ଚାରିପଟେ ଦୁଇ ଫେରା ଘିରି ଘିରି ହେଇକି ଘୁରି ଆଇବି। ତାପରେ ବାପା ଏଠି ଦଳ ଗଠନ ଅଛି। ଯେମିତି ଆମେ ସ୍କୁଲରେ ପିଲାମାନଙ୍କୁ ନେଇ ଦଳ ଗଠନ କରୁଥିଲୁ, ସେଠି ସେହିପରି ଏଠି ମଧ୍ୟ ମୁଁ ଦଳ ଗଠନ ଲେଖିଛି। ଏଠି କ'ଣ ଲେଖିଛି ନା, କୃଷି କାର୍ଯ୍ୟକୁ ସହଜ କରିବା ପାଇଁ ମୁଁ ଜମିକୁ କେତୋଟି କିତାରେ ଭାଗ କରିବି।
ଆଚ୍ଛା, ତୁ ଜମିକୁ ଭାଗ କରିବୁ, ସେଟା କେମିତି ଭାଗ କରିବୁ କାହିଁ ସେଇଟା ତ ଲେଖିନୁ?
ହଁ ବାପା, ଲେଖିଛି। ହେଇଠି ଦେଖୁନ, ଏ ଲେଖିଛି କୋଦାଳ ସାହାଯ୍ୟରେ ଜମିକୁ ବନ୍ଧ ଦେଇ ଭାଗ କରିବି।
ଆଚ୍ଛା, ତାପରେ ଆଉ କ'ଣ ଲେଖିଛୁ କି?
କୃଷି କାର୍ଯ୍ୟ ଆରମ୍ଭ ହେଇଗଲା। ଏଠି ପ୍ରଥମେ ଲେଖା ହେଇଛି କୃଷି କାର୍ଯ୍ୟ 1। ମୁଁ କ'ଣ ଲେଖିଛି ପଢ଼ି ଶୁଣଉଛି, ତମେ ଶୁଣ।
ଆଚ୍ଛା, ତୁ ତାହେଲେ ପଢ଼, ମୁଁ ଶୁଣୁଛି।
ହଉ ବାପା, ମୁଁ ପଢ଼ୁଛି। କୃଷି କାର୍ଯ୍ୟ 1। ମୁଁ ପ୍ରଥମେ ବଳଦ ଓ ଲଙ୍ଗଳ ସାହାଯ୍ୟରେ ଜମିରେ ହଳ କରିବି ଏବଂ ଜମିରେ ଥିବା ଘାସ ଗୁଡ଼ିକୁ ବାଛି ସଫା କରିବି। ତାପରେ ଏପଟେ ଲେଖିଛି ବଳଦମାନେ ମୋ ନିର୍ଦ୍ଦେଶ ଅନୁସାରେ ହଳ କରିବେ। ମୁଁ ବାଁକୁ କହିଲେ ବାଁକୁ ଯିବେ, ମୁଁ ଡାହାଣକୁ କହିଲେ ଡାହାଣକୁ ଯିବେ। ତାପରେ ବାପା ତଳକୁ ଲେଖିଛି କୃଷି କାର୍ଯ୍ୟ 2। ଏଇଥିରେ ଲେଖିଛି ହଳ କରିଥିବା ଜମିରେ ବଳଦ ସାହାଯ୍ୟରେ ମହି ଦେଇ ଜମିକୁ ମୁଁ ସମାନ କରିବି ବାପା। ତାପରେ ବାପା ଏପଟେ ଲେଖିଛି ମୋ ନିର୍ଦ୍ଦେଶ ଅନୁସାରେ ବଳଦମାନେ ମହି ଦେବେ। ତାପରେ ବାପା କୃଷି କାର୍ଯ୍ୟ 3। ଏଇଥିରେ ମୁଁ ଲେଖିଛି ମୁଁ ହଳ କରିଥିବା ଜମିରେ ଧାନ ବିହନକୁ ମୋ ନିଜ ହାତରେ ବୁଣିବି। ବାପା ତା ତଳକୁ ଲେଖିଛି କୃଷି କାର୍ଯ୍ୟ 4। ଆମର ତ ସବୁ କାର୍ଯ୍ୟ ସରିଗଲା। ପ୍ରଥମେ ଲଙ୍ଗଳ କରିଦେଲୁ, ଘାସ ବାଛିଦେଲୁ, ତାପରେ ମହି ଦେଇଦେଲୁ, ପୁଣି ବିହନ ବୁଣିଦେଲୁ। ଆମେ ଯେଉଁ ଜମିରେ ବିହନ ବୁଣିଥିଲୁ ସେ ଜମିକୁ ବାଡ଼ ଦେବୁ। ତେଣୁ ମୁଁ ଏଠି ଲେଖିଛି ଶେଷରେ ମୁଁ ବିହନ ବୁଣିଥିବା ଜମିରେ ଚାରିପଟେ ବାଉଁଶରେ ବାଡ଼ ଦେବି।
ଆଚ୍ଛା ପୁଅ, ଏତିକିରେ ସରିଲା ନା ଆଉ ଅଛି?
ହଁ ବାପା, ଶେଷରେ ଆଉ ଗୋଟେ ମୁଖ୍ୟ କାମ ରହିଯାଇଛି, ସେଟା ହେଉଛି ମୂଲ୍ୟାୟନ। ଆମେ ଯେତେବେଳେ ଟିଚିଂ ଦେଉଥିଲୁ ସେତେବେଳେ ସାଙ୍ଗେ ସାଙ୍ଗେ ମୂଲ୍ୟାୟନ କରିଦେଉଥିଲୁ, କିନ୍ତୁ ଏଠି ତ ଆମେ ସାଙ୍ଗେ ସାଙ୍ଗେ ମୂଲ୍ୟାୟନ କରିପାରିବୁନି। ଏଠି ହେଉଛି ଧାନ ହେଲା ପରେ ଯାଇକି ମୂଲ୍ୟାୟନ କରିବୁ। ତେଣୁ ଧାନ ହେଲା ପରେ ଆମେ ସାଥିରେ ମୂଲ୍ୟାୟନ କରିବା।
ହଉ ତାହେଲେ ଠିକ୍ ଅଛି, ସାଙ୍ଗ ହେଇକି ମୂଲ୍ୟାୟନ ତାହେଲେ କରିବା ଆଉ।